ଆଜିର ଚିନ୍ତା ନିମନ୍ତେ ଆସନ୍ତୁ ଆମମାନେ ଈଶ୍ୱରଙ୍କର ଜୀବନ୍ତ ବାକ୍ୟ ଦେଖିବା, ଯାହା ଲେଖାଯାଏ ଯୋହନଙ୍କ ଦ୍ୱାରା ଲିଖିତ ସୁସମାଚାର 15 ଅଧ୍ୟାୟ ତାର 14 ପଦ। ସେଠାରେ ଏହି ପ୍ରକାର ଲେଖାଯାଏ, ମୁଁ ତୁମ୍ଭମାନଙ୍କୁ ଯେଉଁ ଆଜ୍ଞା ଦେଉଅଛି ତାହା ଯଦି ପାଳନ କର, ତେବେ ତୁମ୍ଭେମାନେ ମୋହର ବନ୍ଧୁ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମ ଏଇ ପୃଥିବୀରେ ଅନେକ ଧର୍ମ ଅଛି, ଅନେକ ଦେବା ଦେବୀ, ଅନେକ ଆଉ ପ୍ରଭୁ ଅଛନ୍ତି, ଆମେ ଜାଣୁ। କିନ୍ତୁ ସମସ୍ତ ଶାସ୍ତ୍ର ଯଦି ଦେଖିବା, ସେଇ ଦେବାଦେବୀ ପ୍ରଭୁମାନେ ସେମାନେ ନିଜର ଭକ୍ତକୁ ନିଜର ବନ୍ଧୁ ବୋଲି କେବେ କେଉଁଠି କେତେବେଳେ ସମ୍ବୋଧନ କରୁଛନ୍ତି, ସେ ବିଷୟରେ ଆମେ ଅବଜ୍ଞାତ ଅଟୁ, ଆମେ ଜାଣିନାହୁଁ। କିନ୍ତୁ ଏଠାରେ ଏଭଳି ଏକ ପରମେଶ୍ୱର, ସତ୍ୟ ଜୀବିତ ଈଶ୍ୱର ଆମମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଆମମାନଙ୍କୁ ସେ କହୁଛନ୍ତି ଯେ ତୁମ୍ଭେମାନେ ମୋହର ବନ୍ଧୁ। ଯଦି ଆମେ ସେଇ ଯୋହନ 15 ତାର 15 ପଦରୁ ଯଦି ଦେଖିବା, ତାହେଲେ ସେ ଆହୁରି ଏ ପ୍ରକାର ମଧ୍ୟ କହୁଅଛନ୍ତି, ମୁଁ ତୁମମାନଙ୍କୁ ଆଉ ଦାସ ବୋଲି କହୁନାହିଁ, କାରଣ କର୍ତ୍ତା କ'ଣ କରନ୍ତି ଦାସ ତାହା ଜାଣେ ନାହିଁ। କିନ୍ତୁ ମୁଁ ତୁମମାନଙ୍କୁ ବନ୍ଧୁ ବୋଲି କହିଅଛି, କାରଣ ମୁଁ ମୋହର ପିତାଙ୍କଠାରୁ ଯାହା ଯାହା ଶୁଣିଅଛି ସେହିସବୁ ତୁମମାନଙ୍କୁ ଜଣାଇଅଛି। ଆମମାନଙ୍କର ପ୍ରଭୁ ଆମମାନଙ୍କର ବନ୍ଧୁ ଭାବେ, ବନ୍ଧୁ ଯେପରି ଆଉ ଗୋଟିଏ ବନ୍ଧୁକୁ ସମସ୍ତ ବିଷୟ କହିଥାଏ, ଠିକ୍ ତଦ୍ରୂପ ଆମମାନଙ୍କର ପ୍ରିୟ ବନ୍ଧୁ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ତାଙ୍କର ସମସ୍ତ ସତ୍ୟତା ପ୍ରକାଶ କରିଅଛନ୍ତି ଆମମାନଙ୍କ ସମ୍ମୁଖରେ। ଆମମାନଙ୍କୁ ସେ ସବୁବେଳେ ତାଙ୍କର ବାକ୍ୟ ଦ୍ୱାରା ଜ୍ଞାତ କରାଉଛନ୍ତି, ପ୍ରକାଶ କରୁଛନ୍ତି ତାଙ୍କର ସତ୍ୟତା, ଆଉ କହୁଛନ୍ତି, ଆମମାନଙ୍କୁ ଜଣାଉଛନ୍ତି। ଯେପରି ସେ ବନ୍ଧୁଙ୍କର ରବ ଶୁଣି, ସେ ବନ୍ଧୁଙ୍କର କଥା ଶୁଣି, ସେଇ କଥାକୁ ଆମେ ଯେପରି ମାନିବା, ତାହା ହିଁ ସେ ବନ୍ଧୁ ଆମଠାରୁ ଚାହୁଁଛନ୍ତି। ତେଣୁକରି ସେ କହୁଛନ୍ତି, ତୁମ୍ଭେମାନେ ମୋର ଆଜ୍ଞା ଯଦି ପାଳନ କର, ତାହେଲେ ତୁମେମାନେ ମୋର ବନ୍ଧୁ ବୋଲି। ହଁ ପ୍ରିୟମାନେ, ପ୍ରଭୁଙ୍କର ବାକ୍ୟର ସତ୍ୟତା ଯଦି ଆମ ଜୀବନରେ ଲାଗୁ କରୁଅଛୁ, ତାହେଲେ ଆମମାନଙ୍କର ପ୍ରିୟ ବନ୍ଧୁକୁ ଆମେ ଖୁସି କରିବା, ସନ୍ତୁଷ୍ଟ କରିବା, ତାଙ୍କର ବାକ୍ୟର ବାଧ୍ୟ ଯଦି ହେବା, ତାହେଲେ ଆମେ ତାହାଙ୍କର ପ୍ରକୃତ ବନ୍ଧୁ ହୋଇ ଏ ମନ୍ଦ ଜଗତରେ ଆମେ ତାହାଙ୍କର ସାକ୍ଷୀ ହେଇପାରିବା। ତେଣୁ ଆମେ ଯଦି ଚିନ୍ତା କରିବା, ଆଜିକାର ଦିନ ଯାହାକି ଏଇ ବର୍ଷର ଶେଷ ଦିନ ଅଟେ, ଏହି ବର୍ଷ ତମାମ ପ୍ରଭୁ ଆମମାନଙ୍କୁ କି ପ୍ରକାର ଅନୁଗ୍ରହ କଲେ, ଗୋଟିଏ ବନ୍ଧୁ ଭାବେ ଆମମାନଙ୍କର ସହବର୍ତ୍ତୀ ରହି ଆମମାନଙ୍କର ପ୍ରତ୍ୟେକ ଯତ୍ନ ତତ୍ତ୍ୱ ନେଇ ଆମମାନଙ୍କୁ କି ପ୍ରକାର କଢ଼ାଇ ନେଲେ। ବର୍ଷ ତମାମ ଆମମାନଙ୍କର ସହିତ ସେ ରହିଲେ, ଆମମାନଙ୍କୁ ସେ ଚେତନା ପରାମର୍ଶ ଦେଲେ, ଆମମାନଙ୍କୁ ସେ ଆଶୀର୍ବାଦ କଲେ, ଅନୁଗ୍ରହ କରି ତାଙ୍କର ସେଇ ଆଶୀର୍ବାଦକାରୀ ସୁରକ୍ଷାକାରୀ ହସ୍ତରେ ଆବରି ରଖିଲେ। ଆଉ ଆସନ୍ତାକାଲି ଆମମାନଙ୍କୁ ଗୋଟେ ନୂତନ ବର୍ଷ ମଧ୍ୟ ସେ ପ୍ରଦାନ କରିବେ, ଆମମାନଙ୍କ ଜୀବନରେ ସଂଯୋଗ କରିଦେବେ। ତେଣୁ ସେଇ ବନ୍ଧୁ, ଯେଉଁ ବନ୍ଧୁ କି ବର୍ଷ ତମାମ ଆମମାନଙ୍କର ସହିତ ରହି ଆମମାନଙ୍କୁ ବନ୍ଧୁ ଭାବେ ସେ ଆମମାନଙ୍କୁ କଢ଼ାଇ ନେଲେ, ଆଉ ସେଇ ବନ୍ଧୁକୁ ଆମେ କ'ଣ ଛାଡ଼ିବା କି? ଆଉ ବିଶେଷ କରି ସେ ଆମମାନଙ୍କର ନିମନ୍ତେ, ସମଗ୍ର ପୃଥିବୀ ନିମନ୍ତେ ନିଜର ପ୍ରାଣ ଦେଇଦେଲେ। ଆଉ ସେ 12 ପଦରେ ସେ ପ୍ରକାର କହନ୍ତି, 12 ଏବଂ 13 ପଦରେ, ମୁଁ ଯେପରି ତୁମମାନଙ୍କୁ ପ୍ରେମ କରିଅଛି, ତୁମମାନେ ସେହିପରି ପରସ୍ପର ପ୍ରେମ କର, ଏହି ମୋହର ଆଜ୍ଞା। ଏହି ଆଜ୍ଞାକୁ ଆମେ ପାଳନ କଲେ ହିଁ ଆମେ ପ୍ରକୃତ ବନ୍ଧୁ ବୋଲି ଏଇ ଯେଉଁ 14 ପଦ ଅନୁସାରେ ଆମେ ଦେଖିପାରିବା। ଆଉ 13 ପଦରେ କହୁଅଛନ୍ତି ସେଇ ଯୋହନ 15:13ରେ, ଆପଣା ବନ୍ଧୁମାନଙ୍କ ନିମନ୍ତେ ନିଜ ପ୍ରାଣ ଦାନ କରିବା ଅପେକ୍ଷା କାହାର ଆଉ ଅଧିକ ଶ୍ରେଷ୍ଠ ପ୍ରେମ ନାହିଁ। ଆମମାନଙ୍କର ବନ୍ଧୁ ହେଇ ସେ ନିଜର ପ୍ରାଣକୁ ଦାନ କରିଦେଇଥିଲେ କାଲବରୀ କ୍ରୁଶ ଉପରେ, ପାପୀମାନଙ୍କର ପାପ କ୍ଷମା ନିମନ୍ତେ, ଶାନ୍ତି ଆନନ୍ଦ ନିମନ୍ତେ, ଆଉ ସ୍ୱର୍ଗର ନାଗରିକ କରିବା ନିମନ୍ତେ ସେ ମୃତ୍ୟୁବରଣ କଲେ, ଆଉ ତୃତୀୟ ଦିନ ଜି ଉଠିଲେ। ଆଉ ଥରେ ଆସି ସେମାନଙ୍କୁ ନେଇଯିବେ ଆଉ ମୋ ପାଖ ସେ ତାଙ୍କ ପାଖରେ ରଖିବେ। ସେ କହିଛନ୍ତି, ତୁମମାନଙ୍କୁ ମୁଁ ନେଇଯିବି ଆସି ବୋଲି। ହଁ, ଆମମାନଙ୍କର ବନ୍ଧୁ ଆମମାନଙ୍କୁ ନେଇଯିବେ। ପ୍ରଭୁ ଏହି ପଠିତ ବାକ୍ୟ ଦ୍ୱାରା ଆମମାନଙ୍କୁ ଆଶୀର୍ବାଦ କରନ୍ତୁ। ଆସନ୍ତୁ ଆମମାନେ ପ୍ରାର୍ଥନା କରିବା।
ପ୍ରଭୁ, ଆମେ ଧନ୍ୟବାଦ ଦେଉଛୁ ଆଜିର ବାକ୍ୟ ନିମନ୍ତେ। ହଁ ପ୍ରଭୁ, ତୁମେ ହିଁ ଆମମାନଙ୍କର ବନ୍ଧୁ ଅଟ। ପ୍ରଭୁ, ବନ୍ଧୁ ଭାବେ ତୁମେ ଏପର୍ଯ୍ୟନ୍ତ ଆମମାନଙ୍କୁ କଢ଼ାଇ ନେଇଅଛ। ପ୍ରଭୁ, ଆହୁରି ମଧ୍ୟ ଅବଶିଷ୍ଟ ଆମମାନଙ୍କର ଜୀବନକୁ ଗୋଟେ ବନ୍ଧୁ ଭାବେ ହିଁ ପ୍ରଭୁ ତୁମେ ଆଗାମୀ ସମୟମାନଙ୍କରେ କଢ଼ାଇ ନିଅ। ଆମମାନଙ୍କୁ ସମସ୍ତ ବିଷୟ ତୁମେ ଜଣାଅ ପ୍ରଭୁ। ପ୍ରଭୁ, ଆମମାନଙ୍କୁ ତୁମେ ଦୟା କର, ଆମମାନଙ୍କୁ କେବେ ବି ଛାଡ଼ି ଦିଅ ନାହିଁ। ତୁମରି ବନ୍ଧୁ ହେଇ ଆମେ ଏହି ଜଗତରେ ରହିବୁ। ଆମମାନଙ୍କୁ କଥା କୁହ, ତୁମର ସମସ୍ତ ବିଷୟ ଆମମାନଙ୍କୁ ଜଣାଅ ପ୍ରଭୁ। ଆମେ ସେ ସବୁ ଶୁଣି, ସେ ସବୁ ଜାଣି ଆମେ ଯେପରି ତୁମର ବାଧ୍ୟ ହେବୁ, ସେଥିପାଇଁ ଆମମାନଙ୍କୁ ସାହାଯ୍ୟ କର। ପବିତ୍ର ପ୍ରଭୁ, ଆମମାନଙ୍କୁ ତୁମର ବନ୍ଧୁ ଭାବେ ତୁମେ ଡାକିଥିବାରୁ ଧନ୍ୟବାଦ ଦେଇ ଏହି ସମସ୍ତ ପ୍ରାର୍ଥନା ଆମମାନଙ୍କର ଉଦ୍ଧାରକର୍ତ୍ତା ପ୍ରିୟ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ନାମରେ ମାଗୁଅଛୁ, ଆମେନ୍।